ଏ କେନ୍ଦ୍ରୀୟ ବଜେଟରେ କୃଷି କ୍ଷେତ୍ରକୁ ଚରମ ଅବହେଳା କରାଯାଏ। 2300 ଟଙ୍କା କେନ୍ଦ୍ର ସରକାର କଲା, ଇଏ ରାଜ୍ୟ ସରକାର 800 ଟଙ୍କା କହିଲେ ବୋନସ୍ ଦେବେ। କିନ୍ତୁ ଏମିତି କଟକଣା ସବୁ କରିଛନ୍ତି, ଚାଷୀ ଟୋଟାଲ ମାନେ 2300 2400 ଟଙ୍କା ବି ପାଇବା କଷ୍ଟ ହେଇଯାଉଛି। ପ୍ରାଇଭେଟ କମ୍ପାନୀ ମାନେ ବା ବ୍ୟବସାୟୀମାନେ ସେମାନେ 1700 1800 ଟଙ୍କା 1900 ଟଙ୍କାରେ ଧାନ ଉଠେଇ ସାରିଲେଣି, ବାରଣା ଧାନ ଉଠିଗଲାଣି।
ଆଜି ଚାଷୀ, ମୂଲିଆ, ଗରିବ ଲୋକେ, ଆଜି ଯେଉଁମାନେ ବେକାରୀ ଯୁବକ ପାଠଶାଠ ପଢ଼ିକି ଚାକିରି ବାକିରି ପାଇଁ ଆଶା ରଖିଥିଲେ, ତାକୁ ମଧ୍ୟ ଆଜି କ୍ଷୀଣ ହେଇଛି। ଏବଂ ସବୁଠାରୁ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଶ୍ରମିକମାନେ ମଧ୍ୟ ତାଙ୍କ ପାଇଁ କିଛି ଏ ବଜେଟ୍ର ସ୍ଥାନ ନାହିଁ। ଇଏ ହେଉଛି କର୍ପୋରେଟ୍ ସପକ୍ଷବାଦୀ ଏ ବଜେଟ୍। ତେଣୁ ଏ ବଜେଟ୍ ବିରୁଦ୍ଧରେ ଆମର ଆଜି ଦେଶବ୍ୟାପୀ ଏ ଆନ୍ଦୋଳନ ଚାଲିଛି ବଜେଟ୍ ବିରୁଦ୍ଧରେ।
କେବଳ ଭଦ୍ରକରେ ନୁହେଁ, ସାରା ଦେଶରେ ଯେଉଁ କେନ୍ଦ୍ରୀୟ ବଜେଟ୍ ଆସିଛି, ଏ ବଜେଟକୁ ବିରୋଧ କରିକି ପ୍ରତିବାଦ କରାଯାଉଛି। ଏ ବଜେଟ୍ ହେଉଛି ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ। ଏ ବଜେଟ୍ ହେଉଛି ଯେ କି କର୍ପୋରେଟ୍ ହାଉସ୍ର ସପକ୍ଷବାଦୀ ବଜେଟ୍। ପୁଞ୍ଜିପତିମାନଙ୍କୁ ସପକ୍ଷରେ ବଜେଟ୍ ଅଣାଯାଇଛି ଏବଂ ସେମାନଙ୍କୁ ଟିକସ ଛାଡ଼ିବାର ଗୋଟେ ଭଲ ଉପାୟ ଅବଲମ୍ବନ କରିଛନ୍ତି ମୋଦି ସରକାର। ଏ ବଜେଟକୁ ୱାପସ କରାଯାଉ।
ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ନାଁରେ ଟଙ୍କାର ଜାତୀୟ ସମ୍ପତ୍ତିକୁ ବିକ୍ରି କରିବା ପାଇଁ କେନ୍ଦ୍ରର ମୋଦି ସରକାର ବଜେଟରେ ଆଣିଛନ୍ତି। ଚାଷୀ ଆତ୍ମହତ୍ୟାକୁ ରୋକିବା ପାଇଁ କେନ୍ଦ୍ର ବଜେଟରେ ସରକାର କିଛି କରୁନାହାନ୍ତି। ଚାଷୀର ଋଣ ଛାଡ଼ ପାଇଁ କେନ୍ଦ୍ରର ସରକାର କିଛି ବଜେଟ୍ କରୁନାହାନ୍ତି। କୃଷିଜାତ ସାମଗ୍ରୀର MSP ପାଇଁ କେନ୍ଦ୍ର ସରକାର କୌଣସି ବଜେଟ୍ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ଏ 3 ମାସ ଭିତରେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଜଣ ହତ୍ୟାର ଶିକାର ହେଲେଣି। ଚୋରି, ଡକାୟତି, ରାହାଜାନୀ, ରେପ୍, ମର୍ଡର ଆମ ରାଜ୍ୟରେ ବଢ଼ି ଚାଲିଛି। ବିଜେପି ଦଳର ନିଜ ବିଧାୟକଙ୍କର ବିଶ୍ୱାସ ନାହିଁ। ବାବୁ ସିଂ ଯିଏ ଏକାମ୍ରର ବିଧାୟକ, ସେ 100 ଟୋକାଙ୍କୁ ବାଡ଼ି ଧରିକି ଠେଙ୍ଗା ବାହିନୀ ଗଠନ କରୁଛନ୍ତି। ତା ବିରୁଦ୍ଧରେ ଆଜି ସାରା ରାଜ୍ୟରେ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହେଉଛି। ସେଇଥିପାଇଁ ଆଜି ଓଡ଼ିଶା କୃଷକ ସଭା ନେତୃତ୍ୱରେ ଭଦ୍ରକ ବନ୍ଦ ଛକରେ ଏଠି ରାଲି ବାହାରୁଛି। କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ।